କେଭିଙ୍କ ଘରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଦଳର ସଭାପତି ଏବଂ ପ୍ରଭାରୀଙ୍କ ସହିତ ବରିଷ୍ଠ ନେତା। ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ମାନସ ମନ୍ଥନ।
ଝାରସୁଗୁଡ଼ା ମାଳିମୁଣ୍ଡା ଇକୋ ପାର୍କରେ ଜଳିଗଲା 15,000ରୁ ଅଧିକ ଗଛ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ସପ୍ତାହେ ମଧ୍ୟରେ ତିନି ଥର ଲାଗିଲାଣି ନିଆଁ। ଜଙ୍ଗଲରେ ଚାଲିଥିଲା ମାଓବାଦୀଙ୍କ ଚକ୍ଷୁ ପରୀକ୍ଷା କ୍ୟାମ୍ପ। ଛତିଶଗଡ଼ ସୁକମା ମୀନାଭଟ୍ଟା ଜଙ୍ଗଲରେ କମ୍ବିଂ ବେଳେ ଠାବ ହେଲା ଅତ୍ୟାଧୁନିକ ଚକ୍ଷୁ ପରୀକ୍ଷା ମେସିନ୍। ମେଡିସିନ ଡମ୍ପ ଠାବ ପରେ ଅପରେସନ ଜୋରଦାର।
ରାଜ୍ୟସଭା ଯିବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସଞ୍ଜୀବ ଅରୋରାଙ୍କ ସ୍ଥାନରେ ପଞ୍ଜାବରୁ ରାଜ୍ୟସଭା ଯିବା ଚର୍ଚ୍ଚା। ସଞ୍ଜୀବଙ୍କୁ ଲୁଧିଆନା ପଶ୍ଚିମ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କଲା ଆପ୍।
ମହାଶିବରାତ୍ରିରେ ମହାଦେବଙ୍କ ଦର୍ଶନ ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଲିଙ୍ଗରାଜରେ ରାତି 10, ଲୋକନାଥରେ ରାତି 3, କପିଳାସରେ ଭୋର 4ଟାରେ ଉଠିବ ମହାଦୀପ।
ମହାକୁମ୍ଭରେ ଅନ୍ତିମ ଅମୃତ ସ୍ନାନ। ଶେଷ ଦିନରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ସେପଟେ ହାତରେ ଗଦା ତ୍ରିଶୂଳ ଧରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ନାଗା ସାଧୁ।